ବନ୍ୟାର ସ୍ଥିତି ବର୍ତ୍ତମାନ ଗମ୍ଭୀର ରହିଛି। ହୀରାକୁଦ 40ଟି ଗେଟ୍ ଖୋଲିସାରିଛି। ଆମେ ବର୍ତ୍ତମାନ ଅଛୁ ଗତିରାଉତପାଟଣା ସ୍ଥିତ ଗୋଟିଏ ଘରୋଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ, ଯାହାକି ତଳିଆ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିସାରିଛି। ଏବଂ କ୍ୟାମେରା ପର୍ସନ ଅନୁରୋଧ କରିବି, ସିଧାସଳଖ ଚିତ୍ର ଦେଖେଇବେ କିଭଳି ଭାବେ ବନ୍ୟା ପାଣି ପଶିସାରିଛି ଏବଂ ବିଦ୍ୟାଳୟର ପିଲାମାନଙ୍କୁ ରେସ୍କ୍ୟୁ କରାଯାଉଛି। କଟକ ଜିଲ୍ଲାପାଳ ଅଛନ୍ତି ଭବାନୀ ଶଙ୍କର ଚଇନି, ସେ ନିଜେ ରହି ରେସ୍କ୍ୟୁ ଅପରେସନକୁ ତଦାରଖ କରୁଛନ୍ତି। ଆମେ ସିଧାସଳଖ ତାଙ୍କ ସହ କଥା ହେବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ଏଇ ଯେଉଁ ବର୍ତ୍ତମାନ ବନ୍ୟା ଅଞ୍ଚଳ, ବନ୍ୟା ପାଣି ପଶିସାରିଛି ତଳିଆ ଅଞ୍ଚଳରେ, ଗୋଟେ ବିଦ୍ୟାଳୟ ଏଠି, ଆବାସିକ ବିଦ୍ୟାଳୟଟି, ପିଲାମାନେ ଉଦ୍ଧାର, ଆପଣ ନିଜେ ରହି ସ୍ଥିତିର ତଦାରଖ କରୁଛନ୍ତି, କେମିତି
700 ପିଲା ଏଠି ରହିଥିଲେ ସେ ସ୍କୁଲରେ ଏବଂ ତାପରେ ଆମେ ଯେତେବେଳେ ଜଳସ୍ତର ବଢ଼ିଲା, ସେତେବେଳେ ତାକୁ ବାଧ୍ୟ କରିକି ସେମାନଙ୍କୁ ରେସ୍କ୍ୟୁ କଲୁ। ବର୍ତ୍ତମାନ ସୁଦ୍ଧା ପ୍ରାୟ 500 ପିଲା, ଉର୍ଦ୍ଧ୍ୱ ପିଲା ରେସ୍କ୍ୟୁ ହେଇସାରିଲେଣି। ଆଉ 150ରୁ 200 ପିଲା ବର୍ତ୍ତମାନ ପର୍ଯ୍ୟନ୍ତ ବି ଅଛନ୍ତି ଏବଂ ଫାୟାରର ଗୋଟିଏ ବୋଟ୍ ଏବଂ ତାଙ୍କର ଷ୍ଟାଫ୍ ଅଛନ୍ତି ଏବଂ ଓଡ୍ରାଫର ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି। ସବୁ ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ଚାଲିଛି ଏବଂ ଆମେ ଆଶା କରୁଛୁ ଯେ ସବୁ ପିଲାମାନଙ୍କୁ ଆମେ ସେମାନଙ୍କୁ ନିଶ୍ଚିତ ଭାବରେ ଆମେ ରେସ୍କ୍ୟୁ କରିବା ପର୍ଯ୍ୟନ୍ତ ଏଠି ଉପସ୍ଥିତ ରହିବୁ।
ଆପଣ ଶୁଣୁଥିଲେ, ଆମକୁ ପ୍ରତିକ୍ରିୟା ଦେଉଥିଲେ କଟକରେ ଯେ ଜିଲ୍ଲାପାଳ ଅଛନ୍ତି, ରେସ୍କ୍ୟୁ ଅପରେସନ୍ ଜାରି ରହିଛି ଏବଂ ଗୋଟିଏ ପ୍ରକାର ମୁଁ ଦେଖିବି କ୍ୟାମେରା ସିଧା ପାଣିର ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ବଢ଼ୁଛି। ପାଣିର ସ୍ଥିତି ବଢ଼ିବା ଫଳରେ ପିଲାମାନଙ୍କୁ, ଯେଉଁ ଘରୋଇ ସ୍କୁଲ ଅଛି, ସେ ପିଲାମାନଙ୍କୁ ପ୍ରାୟ ପାଖାପାଖି 500ରୁ ଅଧିକ ପିଲାଙ୍କୁ ଉଦ୍ଧାର କରାଯାଇ ସାରିଲାଣି। ଆଉ 150 ପିଲା ଅଛନ୍ତି, ଯାହାକି ଖୁବ୍ ଶୀଘ୍ର ଉଦ୍ଧାର କରାଯିବ ବୋଲି ଯାହା କଟକର ଜିଲ୍ଲାପାଳ ସୂଚନା ଦେଉଥିଲେ। ଆମ ସହିତ ଜୋନ୍ 1 SP ମଧ୍ୟ ନିଜେ ତାଙ୍କର ପ୍ରତିକ୍ରିୟା। କ'ଣ କହିବେ, ପାଣି ପଶିଯାଇଛି, ଆପଣ ନିଜେ ରହି ମଧ୍ୟ ତଦାରଖ କରୁଛନ୍ତି ସ୍ଥିତିକୁ?
ଓଡ୍ରାଫ ଆଣ୍ଡ ଫାୟାର ଟିମ୍ ସମସ୍ତେ ଲାଗିଛନ୍ତି। କ୍ୱିକେଷ୍ଟ ଟାଇମ୍ରେ ରେସ୍କ୍ୟୁ କରାଯାଇପାରୁଛି। ଆଉ ମାତ୍ର 60-70 ଖଣ୍ଡ ଅଛନ୍ତି। କ୍ୱିକେଷ୍ଟ ଟାଇମ୍ରେ ସେମାନଙ୍କୁ ରେସ୍କ୍ୟୁ କରିଦିଏ।
ଆପଣ ଶୁଣୁଥିଲେ ଯାହା ଅରୁଣ ସ୍ୱାଇଁ ମଧ୍ୟ ଯିଏ ଅଛନ୍ତି ଏସ୍ପି ଜୋନ୍ 1, ସେ ନିଜେ ମଧ୍ୟ କହୁଥିଲେ ଯେ ଆଉ ମାତ୍ର ପାଖାପାଖି 60ରୁ 70 ଜଣ ପିଲା ଅଛନ୍ତି, ଯାହା ଯେଉଁମାନଙ୍କୁ ସିଧାସଳଖ ରେସ୍କ୍ୟୁ କରାଯିବ, ଖୁବ୍ ଶୀଘ୍ର ରେସ୍କ୍ୟୁ କରାଯିବ ବୋଲି ଯାହା ସେ ନିଜେ ସୂଚନା ଦେଉଥିଲେ। ମୁଁ କ୍ୟାମେରା କିଭଳି ପିଲାମାନେ ରେସ୍କ୍ୟୁ ହେଉଛନ୍ତି, ଗୋଟିଏ ପ୍ରକାର ଓଡ୍ରାଫ ଟିମ୍ ହୁଅନ୍ତୁ, ଫାୟାର ଟିମ୍ ହୁଅନ୍ତୁ, ସମସ୍ତେ ପୁରା ଜିଲ୍ଲା ପ୍ରଶାସନ ସଜାଗ ରହିଛନ୍ତି। ପିଲାମାନେ ଧୀରେ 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 ସେମାନଙ୍କୁ ରେସ୍କ୍ୟୁ କରାଯାଉଛି ଏବଂ ମୁଁ ସିଧାସଳଖ ଅନୁରୋଧ କରି କ୍ୟାମେରା ପର୍ସନଙ୍କ ମାଧ୍ୟମରେ ଦେଖେଇବି, ପିଲାମାନଙ୍କୁ ରେସ୍କ୍ୟୁ କରି ନିଜେ ଓଡ୍ରାଫ ଟିମ୍ର ସମସ୍ତ ସଦସ୍ୟମାନେ ଉଦ୍ଧାର କରିକି ଆଣୁଛନ୍ତି। ଏବଂ ଯାହା କହିବି
କର୍ମଚାରୀମାନେ ଇଏ ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବରେ ପିଲାମାନଙ୍କୁ ଅଧିକରୁ ଅଧିକ କିଭଳି ଭାବରେ ସୁରକ୍ଷିତ ରହିପାରିବେ, ପିଲାମାନେ କିଭଳି ଭାବରେ ସୁରକ୍ଷିତ ତାଙ୍କର ଅଭିଭାବକ ପାଖକୁ ପହଞ୍ଚିପାରିବେ, ସେଥିପାଇଁ ରେସ୍କ୍ୟୁ ଅପରେସନ ରହିଛି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଲଗାତାର ଭାବରେ ଇଏ ପାଖାପାଖି ସମୟ 8ଟା ହେଲାଣି ଏବଂ ଦିନ 2:30ଟାରୁ ପାଖାପାଖି 7.5 ଘଣ୍ଟାର
ରହିଥିଲା ସ୍ଥିତି ସେଠି ଭିତରେ, ସେଠି ସ୍ଥିତି ଭିତରେ କେମିତି ରହିଥିଲା? ଆପଣମାନେ କ'ଣ ଖାଇଛନ୍ତି? ଖାଇବା କ'ଣ ଦିଆଯାଇଛି? ଆପଣ ଶୁଣୁଥିଲେ ଜଣେ ଛାତ୍ର ଯିଏ ସେଠି ରହିଥିଲେ।
ମଣି ଚାଚା ବାବୁ, ମଣି ଚାଚା ବାବୁ, ମଣି ଚାଚା ବାବୁ।
ଗମ୍ଭୀର ଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଖୁବ୍ ଚତୁରତା ସହିତ ପିଲାମାନଙ୍କୁ ଉଦ୍ଧାର କରିଥିଲେ ଏବଂ ଗୋଟିଏ ପ୍ରକାର ପିଲାମାନେ ସୁରୁଖୁରୁରେ ଉଦ୍ଧାର ହୋଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ସହିତ ନିଜେ ସାର୍, କେମିତି ରହିଛି? ସାର୍, କେମିତି ରହିଛି ସେଠାରେ ସ୍ଥିତି? କେମିତି କ'ଣ ଉଦ୍ଧାର କରାଗଲା ପିଲାମାନଙ୍କୁ?
ରେସ୍କ୍ୟୁ କରିବା ବହୁତ ଚ୍ୟାଲେଞ୍ଜିଂ ରହୁଛି, ରାସ୍ତା ଜାଣିପାରୁନୁ ବି ଆମେ ଲାଇଟ୍ କରୁଛୁ। ଆଉ
ଆପଣ ଶୁଣୁଥିଲେ ଯାହା ଫରେଷ୍ଟ, ଯାହା ଫାୟାର ଅଫିସର ଆମକୁ କହୁଥିଲେ ଯେ ଅନ୍ଧାର କରିବାକୁ ପିଲାମାନଙ୍କୁ ଟିକେ କଷ୍ଟ ହେଉଛି ସତ, କିନ୍ତୁ ସେ ନିଶ୍ଚିତ ଭାବେ ଆଉ ସମସ୍ତ ପିଲା ଉଦ୍ଧାର ହୋଇ ଆସିବେ ବୋଲି କହିଲେ ଅଛନ୍ତି। ଦେଖନ୍ତୁ, ଜିଲ୍ଲା ପ୍ରଶାସନର ବିଭିନ୍ନ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତେ ରହି କରୁଛନ୍ତି ଜିଲ୍ଲାପାଳ ହୁଅନ୍ତୁ, ନିଜେ ସମସ୍ତ ବିଭାଗୀୟ ବରିଷ୍ଠ ଅଧିକାରୀମାନେ ନିଜେ ଗୋଟେ ପ୍ରକାର ଉଦ୍ଧାର କରୁଛନ୍ତି। କିଛି ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଲୋକ ମଧ୍ୟ ଆମର ଅଛନ୍ତି। କେତେ ପାଣି ଆସିଲାଣି? ଦେଖନ୍ତୁ ସିଧାସଳଖ ଚିତ୍ର। ଜଣେ ସ୍ଥାନୀୟ ଲୋକ ମଧ୍ୟ ଏଠାରେ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, କେତେବେଳେ ବିଦ୍ୟାଳୟରେ ପାଣି ପଶିଲା ଆଉ ଏବେ ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି?
ପାଣି ଠିକ୍ ପଶିଲା ଆମର 12ଟାରୁ 1ଟା ଭିତରେ ପାଣି ଭିତରକୁ ପଶିଲା। ଏଇଟା ହେଉଛି ସାର୍ମାନଙ୍କର ଖାମଖିଆଲି। ସାର୍ମାନେ ଜାଣିଛନ୍ତି ନଈ ବଢ଼ି ହେବ, କିନ୍ତୁ ଏତେ କାହିଁକି ଭୁଲ କଲେ? ଭୁଲ କରିବା ଯୋଗୁଁ ଆଜି ପରିସ୍ଥିତି ସାମ୍ନା କରିବାକୁ ପଡ଼ୁଛି। ବର୍ତ୍ତମାନ ପିଲା ଆହୁରି 200 କେତେ ପିଲା ଅଛନ୍ତି। ତେଣୁ ଏଇଟା ସବୁ ସାର୍ମାନଙ୍କର ଖାମଖିଆଲି ଯୋଗୁଁ ଏଇଠୁ ଆଜି ଏତେ ବଡ଼ ରିସ୍କ ହେଇଗଲା। ନହେଲେ ପିଲା ଠିକ୍ କାଲିଠୁ ପଳେଇଥିଲେ, ଆରାମରେ ଆସିଥିଲେ। ପିଲା ଆସିପାରିଲେନି ଆଉ।
ଦେଖନ୍ତୁ, ଆମ ସହିତ ଜଣେ ସ୍ଥାନୀୟ ଲୋକ ମଧ୍ୟ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ବିଦ୍ୟାଳୟର ଶିକ୍ଷକମାନଙ୍କର ଆଜି ଯୋଉ ଖାମଖିଆଲି ବା ମନୋଭାବ ଯୋଗୁଁ ଆଜି ଏ ପ୍ରକାର ସ୍ଥିତି ଉପୁଜିଲା ବୋଲି ଯାହା ପ୍ରତିକ୍ରିୟା ଦେଉଥିଲେ। ତଥାପି ଆମେ ଦେଖିବାକୁ ଗଲେ ପୁରା ଜିଲ୍ଲା ପ୍ରଶାସନ ଗୋଟିଏ ପ୍ରକାର ସଜାଗ ଅଛି। ସମ୍ପୂର୍ଣ୍ଣ ଜିଲ୍ଲାପାଳ ହୁଅନ୍ତୁ, ଜିଲ୍ଲା ପ୍ରଶାସନର ବିଭିନ୍ନ ବରିଷ୍ଠ ଅଧିକାରୀମାନେ ହୁଅନ୍ତୁ, ସମସ୍ତେ ନିଜେ ଉପସ୍ଥିତ ରହି ପିଲାମାନଙ୍କୁ କିଭଳି ସୁରୁଖୁରୁରେ ଉଦ୍ଧାର କରାଯାଇପାରିବ ତାର ସମସ୍ତ ବ୍ୟବସ୍ଥା କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବସନ୍ତ ନାୟକଙ୍କ ସହିତ ଅମିତ ସାମନ୍ତରାୟଙ୍କ ରିପୋର୍ଟ, କଳାକାର।